ଆଉ କଣ କହିବୁ, ବେସିକାଲି the loss is ours, ଆଉ କଣ। ସିଏ ତ ଚାଲିକି ଗଲା ଭାରି, ରହିଗଲୁ ଆମେ ମାନେ ତାକୁ ମନେ ରଖିବା ଲାଗି। ବଟ୍ ହଁ, ଏତେ ଏଜ୍, କମ ଏଜରେ କିନ୍ତୁ ପଳେଇବ ବୋଲି କେହି ବି ବିଶ୍ୱାସ କରୁନଥିଲେ। ସେ ହସ୍ପିଟାଲରେ ଯେତେବେଳେ ଆଡମିଟ୍ ହେଇଥିଲା, ସେତେବେଳେ ବି ଏଭ୍ରିବଡି, ଏଣ୍ଟାୟାର ଓଡ଼ିଶା ଏକାଠି ଏକତ୍ର ହେଇକି ତା ଲାଗି ପ୍ରେୟାର କରୁଥିଲୁ। ଭଗବାନ ଡାକ ଶୁଣିଲେନି, ଆଉ କଣ।
ସମସ୍ତେ ସାହାଯ୍ୟ ସହଯୋଗ କରିଥିଲେ ଏବଂ ପ୍ରାର୍ଥନା ତାଙ୍କ ପାଇଁ କରିଥିଲେ କି ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ସେଥିପାଇଁ ତାଙ୍କର ଚିକିତ୍ସା ଅଧିକ ବା ଭଲ ପାଇଁ ହାଇଦ୍ରାବାଦ ତାଙ୍କୁ ନିଆଯାଇଥିଲା। ସେ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ବହୁତ ଭଲ ହେବ ବୋଲି, କିନ୍ତୁ ହୁଏତ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିଲା।
କଣ ଭଲ ଲୋକମାନେ ବେଶୀ ଦିନ ମାଟିରେ ରୁହନ୍ତିନି, ସେଥିପାଇଁ ତାକୁ ନେଇଗଲେ। ଭଗବାନ କରନ୍ତୁ, ଯୋଉଠି ଅଛି ଯଦି ଆର ପାରିରେ ଭଲରେ ରହିଥିବ, ଖୁସିରେ ରହିଥିବ, ସେଇଠି ଭଲରେ ଥାଉ। ବଟ୍ ଆମର ଏଇଆ ଯେ 90sର ବ୍ୟାଚର ଆମର ଗୋଟେ ଭଲ ସାଙ୍ଗ, ଗୋଟେ ଭଲ ଅଭିନୟ ନେତା, ଗୋଟେ ଭଲ ମଣିଷ, ଆମ ଓଡିଆ ଇଣ୍ଡଷ୍ଟ୍ରିର ଫ୍ୟୁଚର ପଳେଇଲା, ଆଉ କଣ। ଗୋଟେ ଫ୍ୟୁଚର ଆମେ ନୂଆ ଇନିଂସ ଖେଳୁଥିଲୁ ସବୁ। He would have been a very good, ମାନେ ବ୍ରାଇଟ୍ ଷ୍ଟାର ଥିଲା, ବହୁତ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ ପିଲା। ଅଣ୍ଡରମାଇଣ୍ଡ, ମାନେ ଲୋକ ତାକୁ ଠିକ ସେ ଟ୍ୟାଗ କରିନଥିଲେ, ଆହୁରି କେତେ କଣ ସେ କରିପାରିଥାନ୍ତା। ସର୍ଟ ନୋଟିସରେ ପଳେଇଲା, ଆଉ କେହି ବି ଭାବିନଥିଲେ।
ଆଜ୍ଞା, ଆପଣ ତାଙ୍କ ସହିତ କେତେ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ କେତେ?
ମୁଁ ମୋର ପିଣ୍ଟୁ ସାଙ୍ଗେ ସ୍ମୃତି ଏଇଆ ଯେ ଆମେ ମାନେ ବହୁତ ଆଗରୁ ପରିଚିତ, ଆକ୍ଟିଂର ଆଗରୁ ପରିଚିତ। ବଟ୍ ତାର ମୋର ସବୁଠୁ ଆଗେ ଆମେ ମାନେ ଏକାଠି କାମ କରିଲୁ ହେଲେ ସମାନ୍ତର, ନନ୍ଦଲାଲ ମହାପାତ୍ରଙ୍କର ସମାନ୍ତର ସିରିଏଲରେ ସେ ହିରୋ ଥିଲା, ମୁଁ ତାର ହିରୋଇନ ଥିଲି। ସେତେବେଳର ପିଣ୍ଟୁ ହିଁ ମୋ ମନରେ ସବୁଦିନ ପାଇଁ ରହିଯିବ। ସେ ଛୋଟିଆ ପିଲା, ଡରକୁଳା ପିଣ୍ଟୁ, ମତେ କାହିଁ ନେଇକିନା ଏଇଟା ପୁରଉଛ, ମୁଁ ପାରିବିନି, all that kind of thing ନା। ଆଣ୍ଡ ତାର ନାନୀ ଡାକ, ଯୋଉଠି ବି ଥିବ, ଯୋଉ ଆରେ ନାନୀ କରି ଡାକିବ। ଆଉ ଶୁଣିବିନି ଆଉ। ମାନେ ଏବେ ବି ବିଶ୍ୱାସ ହଉନି। କାଲି ରାତିରେ ଅରାଉଣ୍ଡ 12 ଓ କ୍ଲକ୍ ଖବର ପାଇକିରି ସେତେବେଳେ ଲାଗିଲା ଏଇଟା ଗୋଟେ ଫଲ୍ସ ନ୍ୟୁଜ ହେଇଛି, ଯେମିତି ସବୁବେଳେ ହୁଏ। କନଫର୍ମେସନ ପରଠୁ ତ nobody has slept and all that. ଏଇଆ ଆଉ ଅନଫର୍ଚୁନେଟ, ଭେରି।
ନିହାତି ଗୋଟେ ଅସମୟରେ ଏମିତି ଜଣେ କଳାକାର ଚାଲିଯିବେ, ଅଲିଉଡ ପାଇଁ ନିଶ୍ଚିତ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କରି ଚାଲିଗଲେ, କାହିଁକିନା ବହୁତ କିଛି ତାଙ୍କୁ ଆଗକୁ କରିବାର ଥିଲା। ମ୍ୟାଡ଼ାମ, ଶେଷ ଥର ପାଇଁ କେବେ ଦେଖା ହେଇଥିଲା ପିଣ୍ଟୁ ନନ୍ଦଙ୍କ ସହିତ?
ଆପଣ ବିଶ୍ୱାସ କରିପାରିବେନି, ଏତେ ବଡ ଶୂନ୍ୟସ୍ଥାନ ସେ କରିକି ପଳେଇଲାଣି, ଆଉ ଏତେ ଜଲଦି ପଳେଇଲା, ମାନେ ଭରପାଇ ହେଇପାରିବନି ଆଉ ସେ ଜାଗାଟା ଭରପାଇ ହେଇପାରିବନି ଆଉ।
ଆପଣଙ୍କର ଶେଷ ଥର ପାଇଁ କେବେ ଦେଖା ହେଇଥିଲା ପିଣ୍ଟୁ ନନ୍ଦଙ୍କ ସହିତ?
ଆମର ଏବେ ରିୟାର ବାହାଘରରେ ଆମର ଦେଖା ହେଇଥିଲା, that was last. ତାପରେ ତ ସେ ବହୁତ ବିମାର ପଡିଗଲା, ଆଉ ସେବେଠୁ ମାନେ ଇନଫାକ୍ଟ ବହୁତ ଦିନ ଯାକେ ସେ ଟ୍ରିଟମେଣ୍ଟ ହଉଥିଲା। ତ ରିୟାଙ୍କର ବାହାଘର ରିସେପସନରେ ମୋର ତା ସାଙ୍ଗେ ଲାଷ୍ଟ ଦେଖା ହେଇଥିଲା।
ଓକେ, ଆପଣଙ୍କର ଏମିତି କିଛି କଥା ରହିଛି ଯାହାକୁ ମନରେ, ଯେମିତି କହୁଥିଲେ କି ସେ ଆପଣଙ୍କୁ ଏମିତି ଡାକନ୍ତି, ଆପଣ ସବୁବେଳେ ତାକୁ ମନେ ରଖିବେ, ଏମିତି କିଛି ଇନସିଡେଣ୍ଟ ରହିଛି ଯାହାକୁ ଆପଣ କେବେ ବି ଭୁଲି ପାରିବେନି?
କେତେ ଆମେ ମାନେ ଖାଲି ସିନେମାରେ ତ ଆମର ଏଇ ଗୋଟେ ଲାଇଫ ନଥିଲା, ଆମର ସିନେମା ବାଦରେ ବି ଗୋଟେ ଲାଇଫ ଥିଲା। ଆମେ ମାନେ ସବୁ ଏକାଠି ଗାଡିରେ ବସିକିନା ବହୁତ ଦୂର ଦୂର ଟ୍ରାଭେଲ କରୁଛୁ ମସ୍ତି ଲାଗି, ଖାଲି କାହା ବାହାଘର ଲାଗି, କାହାର ଇଏ ଲାଗି ଯାଇଛୁ, ଖଟି କରୁ, ଚାହା ଫାହା ପିଇକିରି ଆଣ୍ଡ ଅଲ୍ that. ସେ ସମୟଟା ଅଲଗା ଥିଲା। କାହା ପାଖରେ ଗାଡି ନଥିଲା, ତା ପାଖରେ ସେ ବାପାଙ୍କର ମୋଟର ସାଇକେଲ ଧରି ପଳେଇ ଯାଇଥିବ, ମୁଁ ମୋ ବାପାଙ୍କ ସ୍କୁଟର ଧରି ପଳେଇ ଯାଇଥିବି। ଏମିତି ସମୟ ଥିଲା ସେତେବେଳେ। ତ ଇଏ ଏଗୁଡା ଆମ ପିଲା ବେଳର ଖେଳ। ତ ଆମେ ମାନେ ଆମେ ୟଙ୍ଗ ଥିଲୁ ଯେତେବେଳେ, ସେ ମଜା ଆଉ କଣ ଆଉ ହବ। ପିଣ୍ଟୁ ତାପରେ ରଙ୍ଗିଲା ବୋହୂ ୱାନରେ ମୋର ପୁଅ ହେଇଥିଲା, ତ ସେଥିରେ ଆମେ ଯୋଉ ମସ୍ତି କରିଛୁ, ସିଏ, ମୁଁ, ଦେବା, ଶ୍ରୀତମ, ଆମେ ଗୋଟେ ଗ୍ରୁପର, କୋର ଗ୍ରୁପର ସାଙ୍ଗମାନେ। ତ ମିସ୍ କରିବୁ, ଆମେ ବହୁତ ମିସ୍ କରିବୁ ତାକୁ।
ନିହାତି, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ଆଲୋଚନା ପାଇଁ।